ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ସତର୍କ ଗଣତନ୍ତ୍ର, ସମୃଦ୍ଧି ଗଣତନ୍ତ୍ର ସ୍ଲୋଗାନ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟର କର୍ମଚାରୀମାନେ ମିଳିତ ଭାବରେ ସତର୍କ ଭାରତ, ସମୃଦ୍ଧି ଭାରତ ବର୍ଷ ଏକ ଶୀର୍ଷକ ଶପଥ ପାଠ କରିଛନ୍ତି। ବୁଧବାର ପୂର୍ବାହ୍ନରେ ସୂଚନା ଏବଂ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକଙ୍କ ସଂଯୋଜନାରେ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରାଉତ ନିଜର ବକ୍ତବ୍ୟରେ ସତର୍କ ଭାରତ, ସମୃଦ୍ଧି ଭାରତ, ସତର୍କ ଗଣତନ୍ତ୍ର ଏବଂ ସମୃଦ୍ଧି ଗଣତନ୍ତ୍ର, ଏହା ସହିତ ସତର୍କ ନାଗରିକ ଏବଂ ସମୃଦ୍ଧି ନାଗରିକ ଉପରେ ଆଲୋକପାତ କରିଥିଲେ। ଏହା ସହିତ ସମସ୍ତ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ କି ସମସ୍ତ କର୍ମଚାରୀ ସତର୍କତା ଅବଲମ୍ବନ କଲେ ଦୁର୍ନୀତି ମୂଳୋତ୍ପାଟନ ହୋଇପାରିବ। ଆହୁରି ମଧ୍ୟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ତରଫରୁ ଭିଜିଲାଣ୍ଟ ଇଣ୍ଡିଆ ପ୍ରଦତ୍ତ ବିଷୟ ଉପରେ ନଭେମ୍ବର 2 ତାରିଖ ଦିନ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। କେବଳ ସରକାରୀ କର୍ମଚାରୀମାନେ କୋଭିଡ କଟକଣା ମାନି ଭାଗ ନେଇପାରିବେ ବୋଲି ସୂଚନା ଏବଂ ଲୋକସମ୍ପର୍କ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ତରଫରୁ ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।